ବାପା ଏମିତି ଝାଡ଼ା ଝପଟ ହେଇଥିଲେ, ଇଲେକ୍ଟ୍ରିକ୍ କରେଣ୍ଟରେ ସେମାନେ ଦେଇଥିଲେ ବାରାଜକୁ ମାରିବା ପାଇଁ। ଏମିତି ଲାଗିକିନି ତାଙ୍କର ହତ୍ୟା ହେଇଛି। ମୋତେ ସାର୍ ନ୍ୟାୟ ଦରକାର। ସଞ୍ଜୟ ବେହେରା, ସଞ୍ଜୟ ଦେହୁରୀ ଆଉ ପିଲୁ ସେଠୀ।
କେତେ ଦିନ ହେଲା?
7 ମାସ।
ଜାଣିଲୁ?
ଆମେ 2-3 ଦିନ ପରେ ଜାଣିଲୁ। କହିଲେ କି ଆଉ ତୁ ମଥାର ସିନ୍ଦୁର ପୋଛିଦେ ଆଉ ଶଙ୍ଖା କାଢ଼ିଦେ, ତୋ ସ୍ୱାମୀକି ଆମେ ମାରିଦେଇଛୁ। ନ୍ୟାୟ ଚାହୁଁଛି ସାର୍। ବାପା ଏମିତି କାମ କରିନା ଆମକୁ ପୋଷୁଥିଲେ। ମୁଁ ଛୋଟ ଭାଇଟେ, ମୁଁ ଆକୁ କେମିତି ପୋଷିବି? ମୋତେ ସାର୍ ନ୍ୟାୟ ଦରକାର। ସରକାର ତରଫରୁ ଯଦି କିଛି ଚାହୁଁଛନ୍ତି ଆମକୁ କ'ଣ ଦିଅନ୍ତୁ କାମ।
ସାର୍, ମୋ ପିଇସାକୁ ହତ୍ୟା କରାଯାଏ ଯେମିତି ନ୍ୟାୟ ଚାହୁଁଛି ସାର୍। ଆଜ୍ଞା, ପିଇସା ଝାଡ଼ା ଯାଇଥିଲେ, ବାରହାଜକୁ କରେଣ୍ଟ ଦେଇଛନ୍ତି ଆଉ ସେଇ କରେଣ୍ଟରେ ବି ପିଇସା ନଷ୍ଟ ହେଇଯାଇଛନ୍ତି ସାର୍। ବହୁତ ପିଲୁ ସେଠୀ ଆଉ ସଞ୍ଜୟ ଦେହୁରୀ ଆଜ୍ଞା, ବହୁତ କଲବଲରେ ମାରିଛନ୍ତି।
ବାର ଲାଗି କରେଣ୍ଟ ଦେଇଥିଲେ? କେତେ ଦିନ ଏଟା ହେଇଗଲାଣି?
ଏଟା ସାର୍ 7 ମାସ ହେଇଗଲାଣି ଘଟଣା ସାର୍। ପୋଲିସ କିଛି କାମ କରୁନାହାନ୍ତି ସାର୍। ବହୁତ କେସ୍ କରିଥିଲୁ, ବହୁତ କିଛି କହିଛୁ, ପୋଲିସ କିଛି ସାହାଯ୍ୟ କରୁନାହାନ୍ତି। ସେଇ ତରଫରୁ ମିଡ଼ିଆ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋର ଛୋଟ ଛୋଟ ଭାଇ ଦିଟା ସାର୍, ଛୋଟ ଛୋଟ ଭାଇ ଦିଟାକୁ ମୋର ନ୍ୟାୟ ଦରକାର। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ସାର୍, ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ଦଣ୍ଡ।
ମୋ ସ୍ୱାମୀକି ମାରି ଦେଇଛନ୍ତି, ମୁଁ ଆଉ କିଛି କହିପାରି। ବାରାକୁ ଦେଇଥିଲେ ଚୁରାଟିଆ କରେଣ୍ଟ, ମୋ ସ୍ୱାମୀ ସଜେଇ ଦେଇଛି, ପିଲୁ ଦେଇଥିଲା। ଆଜିକି 6-7 ମାସ ହେଲା ଦେଇଥିଲେ। ମୋ ସ୍ୱାମୀ ଦାଦା ଯାଇଥିଲେ ଯେ କରେଣ୍ଟ ଲାଗି ରହିଲା ଯେ ସେଠି ମୋ ସ୍ୱାମୀ ସୁକୁ ସୁକୁ କରୁଥିଲା। ମୋ ସ୍ୱାମୀକୁ ବାରା ବୋଲି ବାଡ଼େଇ ଦେଇ ପୋତି ଦେଲେ। ମୁଁ ଖୋଜି ଖୋଜି ରହିଲି ଏତକ ଦିନ, ଥାନାରେ ଏଫଆଇଆର ଦେଲି, ଥାନା ବାଲା ବି କିଛି କହିଲେ ନାହିଁ। ଆସାମୀ ଆସିକି ନା ନିଜେ ମୋ ଘରେ କହିଲା। ମୁଁ କହିଲି କେହି ନାହାନ୍ତି, ଏକା ମୋର ସାକ୍ଷୀ କହିଦଉଛୁ। ମୁଁ ପୁଣି ଥରେ ଏଫଆଇଆର ଥାନାରେ ଦେବି। ମୁଁ ଚାହୁଁଛି ତାଙ୍କ ମାନଙ୍କୁ ଫାଶୀ ହେଇଯାଉ। ମୋ ସ୍ୱାମୀକି ଯେମିତି ମାରିଛନ୍ତି ସେମାନେ ହିଁ ଦଣ୍ଡ ଭୋଗନ୍ତୁ।
ଏଇଟା ନଭେମ୍ବର ମାସରେ, ନଭେମ୍ବର ଯେ ଧାନ ପାଚିବା ସମୟରେ ବାଲିପଶି ଗାଁରେ, ସାନ୍ଦା ଫାଣ୍ଡି ଏରିଆରେ, ବାଲିପଶି ଗାଁ ପରଜଙ୍ଗ ଥାନା ଏରିଆରେ ସେ ଜଣେ ଲୋକ ମାନେ ବିଲକୁ ଆସିଥିଲେ। ବିଲକୁ ଆସିଲା ସେ ବାରହାର ପାଇଁ ଯେତେବେଳେ ଲାଇନ୍ ଦେଉଥିଲେ, ସେ ଲାଇନ୍ରେ ସେ ଲାଗିଯାଇଥିଲା, ଯେଉଁଥିପାଇଁ ସେ ଆସାମୀମାନେ ତାକୁ ସେ ଡେଡ୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଥିଲେ, ମାଟିରେ ପୋତି ଦେଇଥିଲେ। ଜଣାପଡ଼ିନଥିଲା। ଏବେ ଯେତେବେଳେ ଜଣାପଡ଼ିଲା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି, ରୀନା ବେହେରା ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ କେସ୍ ହେଇଛି ଏବଂ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଡିସଇଣ୍ଟର କରାଗଲା। ଯେତେବେଳେ ଇଏ କଲା, ଲିଡ଼ିଂ ରିକଭରି କଲା ମୋର ଆସାମୀ, ତେଣୁ ଡିସଇଣ୍ଟର ହେଇଛି। ତାପରେ ଷ୍ଟେପ୍ ଚାଲିବ, ଇନଭେଷ୍ଟିଗେସନ୍ ଚାଲିବ, ତାହେଲେ ପରେ ପ୍ରକୃତ ତଥ୍ୟ ଜଣାପଡ଼ିଯିବ।
ସାର୍, ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ପ୍ରିଲିମିନାରୀ ଜଣାପଡ଼ୁଛି 3 ଜଣ ଅଛନ୍ତି ସମ୍ପୃକ୍ତି। ତାର ଫର୍ଦର ଷ୍ଟେପ୍ରେ ଜଣାପଡ଼ୁଛି କେତେ ଜଣ ସମ୍ପୃକ୍ତି ଅଛନ୍ତି।
କେତେ ଜଣ ଗିରଫ କରାଯାଇଛି?
2 ଜଣଙ୍କୁ ଗିରଫ କରାଯାଇଛି, ତାପରେ ତଦନ୍ତ ଚାଲୁ ରହିଛି। ସନାତନ ବେହେରା ଏମିତା ଯେମିତା କଲବ ନେଚରକୁ ଆସିଥିଲେ, ଯେତେବେଳେ ଫେରିବା ବାଟରେ ସେ ଲାଗିଯାଇଛନ୍ତି, ବିଦ୍ୟୁତ ଆଘାତରେ ଲାଗିଯାଇଥିଲେ। ତାକୁ ମାନେ ଟୁ ଡିସେବଲ୍ ଦି ଏଭିଡେନ୍ସ ସେମାନେ ଡିସ୍ପୋଜ୍ କରିଦେଇଛନ୍ତି।